ମାସରେ ଜୁଲାଇ ମାସ 20 ତାରିଖରେ ମୁଁ ଯାଇଥିଲି ଗୋଟେ ଗାଡ଼ି ରିକଭରି କରିବା ପାଇଁ ବୋଲଗଡ଼ ଥାନା ଅଣ୍ଡରରେ ବାଙ୍କୋଇ ଫାଣ୍ଡି ଅସରଳା ଗାଁକୁ ଯାଇଥିଲି। ସେ ଗାଡ଼ିର 18ଟା କିସ୍ତି ଫେଲ୍ ଥିଲା। ଆମର ବ୍ୟାଙ୍କ ତରଫରୁ ଯେମିତି ପ୍ରି ପୋଷ୍ଟ ଦିଅନ୍ତି ଅଫିସିଆଲି ସବୁ, ରଶ୍ମି ରଞ୍ଜନ ସାହୁ ଅଛନ୍ତି ଯେଉଁ IIC, ତାଙ୍କୁ ମୁଁ ସବୁ ଦେଲା ପରେ ସେ ଷ୍ଟାଫ୍ ମୋତେ ପ୍ରୋଭାଇଡ଼ କରିଥିଲେ। ମୁଁ ଯାଇକି ସେ ଗାଡ଼ି ଉଠେଇଲା ବେଳେ ମୁଁ ଟିକେ ଅନ୍ୟମନସ୍କ ଥିଲି। ସେ ଗାଡ଼ିର ଓନର୍ ଯିଏ, ସେ ଜଣେ ଲେଡ଼ିଜ୍, ତାଙ୍କ ହଜବେଣ୍ଡ ଗୋଟେ ଟାଙ୍ଗିଆରେ ଆଣିକି ତାଙ୍କ ଶ୍ୱଶୁର ମୋତେ ଏମିତି ମୋ ମୁଣ୍ଡକୁ, ହାତକୁ ଆଉ ମୋ କାନ୍ଧକୁ ସବୁ ହାଣିଲେ। ରଶ୍ମି ବାବୁ ବି ସେଇଠି ଥିଲେ, ବିନାୟକ ନାୟକ ଯେଉଁ ବିନାୟକ ମନ୍ତ୍ରୀ ଅଛନ୍ତି, ଫାଣ୍ଡିରେ ଇନଚାର୍ଜ ଥିଲେ, ଏବେ ସେ ନାହାନ୍ତି, ସେ ବି ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ମୋତେ ହାଣିଲା ପରେ ମୋତେ ପୁଣି PCR ଗାଡ଼ିରେ ପୁଣି ବାଙ୍କୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାହେଲା। ସେଠୁ ମୋତେ ବିନାୟକ ମନ୍ତ୍ରୀ ସାର୍ ନିଜ ପ୍ରେଜେଣ୍ଟରେ ଏମ୍ସ ରେଫର୍ କଲେ। ତାପରେ ବି ସେ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି। ମୁଁ SP ସାର୍ଙ୍କୁ ଆର ମାସ 6 ତାରିଖରେ ଆସିଥିଲି ଦେଖା କରିବା ପାଇଁ। ମୋ ଦେହ ଏତେ ସିରିୟସ୍ ଥାଇକି ବି ଆସିଥିଲି, ସାର୍ଙ୍କୁ ଗୋଟେ କମ୍ପ୍ଲେନ୍ ଦେଇକି ଯାଇଥିଲି। ସାର୍ କହିଥିଲେ ଯାଆନ୍ତୁ, ଇମିଡ଼ିଏଟଲି ଆମେ ଆକ୍ସନ୍ ନେବୁ। ରଶ୍ମି ବାବୁଙ୍କୁ ବି ଥରେ ଯାଇକି ଦେଖା କରିଥିଲି ଦେହ ଖରାପ ପରେ। ବାର ବାର 2 ଦିନ କି 4 ଦିନ ଥରେ ଲେଖାଏଁ ଫୋନ୍ କରୁଛି, ସେ ଆକ୍ଚୁଆଲି ଫୋନ୍ ଆଭଏଡ଼ କରୁଛନ୍ତି। ଫୋନ୍ କଲେ ବି ରିସିଭ୍ କରୁଛନ୍ତି, କହୁଛନ୍ତି 2 ଦିନ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଲୋକ ହାଣିଥିଲା ସେ ବର୍ତ୍ତମାନ ଆସିକି ଦୋକାନ କରିକି ଘରେ ବସିଲାଣି। ତା ବାପା ବି ଖୋଲମ ଖୋଲା ବୁଲୁଛି, ତା ସ୍ତ୍ରୀ ନାଁରେ ବି ଏଫଆଇଆର୍ ଅଛି, ତା ସ୍ତ୍ରୀ ବି ବୁଲୁଛି, ସିଏ ବି ନିଜେ ବି ବୁଲୁଛି। ସାର୍ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଯଦି ଆକ୍ସନ୍ ନେଉନାହାନ୍ତି, ସେଇଥିପାଇଁ ମୁଁ SP ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଥିଲି। ନା ନା, ମାନେ ଏମିତି ଅଫିସର ମାନେ ଥିଲେ ନ୍ୟାୟ ଆମେ ପାଇବୁନି? ଆମେ କ'ଣ ପାଇବୁ କହୁନାହାନ୍ତି? ଯେଉଁଠି ଅଫିସର ମାନେ ପଇସା ଖାଇବେ, ସେ ନ୍ୟାୟ କେହି ପାଇବେନି ଭାଇ। ପାଇବେ କି ଆପଣ କୁହନ୍ତୁ? ନା, ମୋତେ ମାଗିନାହାନ୍ତି। ଯେଉଁଠି ଅଫିସର, ହଁ, ଗାଡ଼ି ସିଜର ପାଇଁ ମୋତେ ରଶ୍ମି ବାବୁ, ରଶ୍ମି ରଞ୍ଜନ ସାହୁ ଯିଏ ମୋତେ କହିଥିଲେ, ମ୍ୟାଡ଼ାମ୍ ଗାଡ଼ିଟା ସିଜ୍ କରିଦେଲେ ମୁଁ 10,000 ଟଙ୍କା ନେବି। ମୁଁ କହିଲି ଷ୍ଟ୍ରେଟ୍ ମୁଁ ଦେବି ସାର୍। ହେଲା ସାର୍, ସେଇ ପିଲା ବି ଏଇ ପିଲା ସାଙ୍ଗେ ବି ସେ କମିଟମେଣ୍ଟ କରିଥିଲେ, ମୁଁ ରାଜି। ମୁଁ କହିବା ଆକ୍ଚୁଆଲି ଯଦି ଗୋଟେ ଅପରାଧୀ ସେ ଧରୁନାହାନ୍ତି, ତାମାନେ ପଇସା ଖାଇଥିବେ। ଆଉ ଏଇଟା ମୁଁ କ'ଣ ଭାବିବି ଆପଣ କୁହନ୍ତୁ? ଆଉ ପଇସା ନ ଖାଇକି ଗୋଟେ ଲୋକ ଖୋଲମ ଖୋଲା ବୁଲିବ, କେବେ ଧରିପାରିବେନି। ଆଉ ପରବର୍ତ୍ତୀ ପଦକ୍ଷେପ ତାକୁ କେମିତି ଆରେଷ୍ଟ କରାଯିବ। ତାପରେ ସିଏ ଦେଖନ୍ତୁ ସାର୍, ସିଏ ଆଡ଼ଭାନ୍ସ ବେଲ୍ ପାଇଁ ଆପ୍ଲାଏ କରୁଛି। ମୁଁ ମୋର ଏଞ୍ଜର୍ଡ଼ ହେଇକି ମୁଁ ତ ଏତେ ପଇସା ଖର୍ଚ୍ଚ କଲିଣି ନା, ମୋର ଜବ୍ ନାହିଁ, ମୁଁ କ'ଣ କେବେ ବି ତା ସାଙ୍ଗେ ଲଢ଼ିପାରିବି କି ଆପଣ କୁହନ୍ତୁ? ଆଉ ସିଏ ତ ବାରମ୍ବାର ଏମିତି ହେବ। ଆଉ ଯଦି ସାର୍ ଯଦି ନ ଚାହିଁବେ କିଛି ଅସୁବିଧା ହେବନି। ଗୋଟେ ଥର ମୁଁ କ୍ୟାନସଲ୍ କରେଇଛି ତାର ଆଡ଼ଭାନ୍ସ ବେଲ୍ଟା, ଆଉ କେଇଥର ସାର୍ ମୁଁ କ'ଣ କୋର୍ଟ ଦୌଡ଼ିକି ମୁଁ ଖର୍ଚ୍ଚ କରିପାରିବି କି? ମୁଁ ତ ଖର୍ଚ୍ଚ ସାର୍ କରିପାରିବିନି। ଆଉ ମୁଁ ତ ବି ଏତେ ବି ବଡ଼ ଲୋକ ନୁହଁ ନା ସାର୍, ଯଦି ଗରିବ ଲୋକମାନେ ମୁଁ କାମ କରୁଛି ସେଥିପାଇଁ ସାର୍ ମୋର ବି ଜବ୍ ନାହିଁ। ଆଉ ତେଣୁକରି ଆଉ ଏତେ ଥର ବି SP ଅଫିସ୍ ବି ମୁଁ ଦୌଡ଼ି ପାରିବିନି। ଯଦି କିଛି ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଇ SP ଅଫିସରେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଏଇଠି ହିଁ ଧାରଣାରେ ବସିବି, ନହେଲେ ଏଇଠି କିନା ଆସି କିରୋସିନ ଢାଳିକି ମୁଁ ବି ସୁଇସାଇଡ଼୍ କରିବି। କାହିଁକିନା ମୁଁ ସାର୍ ମୁଁ ତ ଚଳିପାରୁନି, ମୋ ଜବ୍ ନାହିଁ, ମୋ ଛୁଆ ହଇରାଣ ହେଉଛି, କିଛି ତ ମୋର ସାର୍ କିଛି ନାହିଁ। କ'ଣ ପାଇଁ ମୋତେ ସାର୍ ମୁଁ ବି ପଇସା ଏବେ କେଉଁଠୁ ଆଣିବି, ମୋ ଦେହ ପାଇଁ ଖର୍ଚ୍ଚ କରିବି? ଆପଣ ନିଜେ ଦେଖନ୍ତୁ, ମୋ ପ୍ରେସକ୍ରିପସନ୍ ବି ଦେଖନ୍ତୁ, କେତେ ମେଡ଼ିସିନ ମୁଁ ଡେଲି ଖାଉଛି।